ପିଲାମାନେ, ତୁମେ ୟା ପୂର୍ବ କ୍ଲାସରେ ଘାତତତ୍ତ୍ୱ ବା ସୂଚକ ତତ୍ତ୍ୱର ମୂଳଜ୍ଞାନ ସମ୍ପର୍କରେ କିଛି ଆଲୋଚନା ହେଇଥିଲା। ଆଉ କିଛି ମୂଳଜ୍ଞାନ ଆଲୋଚନା କରିବା। ମନେକର ଏମ୍ ଏକ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା, ତେବେ 2m ଟା ଗୋଟେ କି ସଂଖ୍ୟା? ଏମ୍ ଗଣନ ସଂଖ୍ୟା ମାନେ 2 ଗୁଣନ ଯେକୌଣସି ଗଣନ ସଂଖ୍ୟା କୁହ, ମନେକର 4 ସମାନ କେତେ? 8। 8 ଏକ କି ସଂଖ୍ୟା? ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ପୁଣି ମନେକର ଏମ୍ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନିଅ, 2 ଗୁଣନ -5, -5 କେତେ? -10। ଏହା ମଧ୍ୟ ଏକ କି ସଂଖ୍ୟା? ଏହା ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ମନେକର ଆମେ ନେବା ନା 2m plus 1। 2m plus 1 ଏକ କି ସଂଖ୍ୟା କହିଲ? 2m plus 1 ହେଲା ନା ଯୁଗ୍ମ ସଂଖ୍ୟାରେ 1 ମିଶିଲେ, ମାନେ 8ରେ 1 ମିଶିଲେ କେତେ? 9। ତେଣୁ 2 ଗୁଣନ 7 ମିଶାଣ 1, ଏମ୍ ଯେକୌଣସି ଗୋଟେ ସଂଖ୍ୟା ଆମେ ପକେଇ ପାରିବା। ଇଜୋ କି ସଂଖ୍ୟା ନା 14 ମିଶାଣ 1 ସମାନ କେତେ? 15। ଏଟା 2 ଦ୍ୱାରା ବିଭାଜ୍ୟ ନୁହଁ, ଏଇଟା 2 ଦ୍ୱାରା ବିଭାଜ୍ୟ, ତେଣୁ 15 ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା ହେଲା। ଆଚ୍ଛା, ଏଥିରୁ ଆମେ ଜାଣିଲେ 2m ଟା ହଉଛି ଗୋଟେ ଯୁଗ୍ମ ସଂଖ୍ୟା ଆଉ 2m plus 1 ଟା ଗୋଟିଏ କଣ? ଅଯୁଗ୍ମ ସଂଖ୍ୟା। 2m ଟା ଏଟା ଗୋଟେ ସାଧାରଣ ସୂତ୍ର ଯେ 2m plus 1 ଟା ହେଲା ଅଯୁଗ୍ମ ସଂଖ୍ୟା ଆଉ 2m ଟା ହେଲା ଯୁଗ୍ମ ସଂଖ୍ୟା। ତେଣୁ ୟାକୁ ନେଇକି ଆମେ କିଛି ପାଠ ପଢିବା। -1 to the power n is equal କେତେ ଯଦି n ଏକ ଯୁଗ୍ମ ସଂଖ୍ୟା? ଏଠି -1 to the power n ମାନେ ଏଟା 2ର ଏକ ଗୁଣିତକ ଅଛି, ଯେହେତୁ ଯୁଗ୍ମ ସଂଖ୍ୟା, ୟାର ଫଳାଫଳ କେତେ ଆମେ ଦେଖିବା। ତେଣୁ ୟାର କାମ ହେଲା ଯେ -1 to the power 2 whole to the power କେତେ? N, ଯେ m ଏକ ଯେକୌଣସି ଏକ ଗଣନ ସଂଖ୍ୟା ହେଇଛି। ଏ ଜାଗାରେ ସମାନ -1 ର ଘାତ 2 ମାନେ କେତେ? 1। 1ର ଘାତ ଯାହା କିଛି ହଉନା କାହିଁକି ସେଟା ସବୁବେଳେ ଧନାତ୍ମକ, ତେଣୁ +1। ଆଚ୍ଛା, ମନେକର ଆମେ -1 to the power p ଏକ ଡ୍ୟାସ୍ ଆମ ଦରକାର କଣ? ଯଦି p ଏକ ଅଯୁଗ୍ମ ସଂଖ୍ୟା ଆମ ଦରକାର। ଆଚ୍ଛା, ଏଠି -1 to the power ମନେକର ଆମେ ନେବା କେତେ? 5। କେତେ ହେବ ନା -1 ଗୁଣନ -1 ଗୁଣନ -1 ଗୁଣନ -1 ଗୁଣନ -1 ବା ଇଜିକାଲ ଦିଟା -1 ଗୁଣିଲେ 1, ଏଇ ଦିଟା -1 ଗୁଣିଲେ କେତେ? ଏଇଟା ହେଲା 1, ଏଇଟା ହେଲା 1, ଏଇଟା ହେଲା କେତେ? -1। ସମାନ କେତେ ନା 1, 1 କୁ 1 ଗୁଣିଲେ 1, 1 ଗୁଣନ -1 ସମାନ କେତେ? -1। ଆଚ୍ଛା, ମନେକର ଆମେ ଏଇ m କଥା ବୁଝିବା। -1 to the power p ମାନେ -1 to the power p, p ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ରୂପ କଣ ନା 2m plus 1 ରେ ଥିବ। ତାହେଲେ -1 to the power କେତେ ନା 2m plus 1, ତା ମାନେ ଏଟା କେତେ? -1 to the power 2m ଗୁଣନ -1 to the power 1, କାରଣ 2m plus 1 is equal to -1 to the power 2m ମାନେ ଏଟା ଯୁଗ୍ମ ସଂଖ୍ୟା 2 ରେ ଗୁଣା ହେଇଛି ମାନେ, ତେଣୁ ୟାର ଫଳାଫଳ ହେଲା -1 ଗୁଣନ -1 to the 1 ମାନେ -1 to the power 2m ର ଫଳାଫଳ ହେଲା 1, -1 to the power 1 ମାନେ ହେଲା 1, -1। ତେଣୁକରି 1 into -1 is equal to -1। ତେଣୁ ଘାତ ଯଦି ଅଯୁଗ୍ମ ରହେ ତାର ଫଳାଫଳ ହେବ -1, ଘାତ ଯୁଗ୍ମ ରହିଲେ ତାର ଫଳାଫଳ ହେବ 1। ଆମେ -1 to the power -8, -1 to the power -11 ର ମାନ ବାହାର କରିବା। -1 to the power -8 ହେଲା କେତେ ନା 1 ବାଇ ଟା ଘାତ ମାଇନସ୍ ଅଛି, ତଳକୁ ଆସିଲେ କଣ ହେଇଯିବ? ପ୍ଲସ୍ ହେଇଯିବ, ତେଣୁ 8। ତେଣୁ ଏବେ ସେ ଏକା କଥା ଜାଣିଲି, -1 ର ଘାତ ଯଦି ଯୁଗ୍ମ ହେଲା ସେଟା ହେବ କେତେ? 1 ଇଜୁଆଲ କେତେ? 1। ମନେକର -1 to the power -11 ଆମ ଦରକାର, ତେଣୁ 1 by -1 to the power 11 is equal କେତେ? 1 ବାଇ -1 ର ଘାତ ଯଦି ଅଯୁଗ୍ମ ହେଲା ସେଇଟା ହେବ କଣ? -1 is equal to plus ହରଣ ମାଇନସ୍ ସମାନ ମାଇନସ୍, ଫଳାଫଳ ହେଲା କେତେ? -1। ଆମେ a by b ର whole to the power minus is equal to b by a ର ହୋଲ୍ ଟୁ the power କେତେ ଖୋଜିବା। ଆଚ୍ଛା, ପ୍ରମାଣ ୟାର କଣ ପ୍ରମାଣ କରିବା ନା ତୁମର LHS କଣ ଅଛି ନା a by b whole to the power କେତେ ନା minus n is equal to କଣ ହବ?
ନା 1 by a by b whole to the power କେତେ? ମାଇନସଟା ତଳକୁ ଆସିଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବା is equal ଆମେ ଦେଖିବା 1 by a to the power n by b to the power n is equal to 1, ଏଟା ବଡ଼ଟା ହରଣ ଥିଲା, ଗୁଣନ ହେଇଗଲେ କ'ଣ ହବ? B to the power n by a to the power n। କାହିଁକି? ଏ ଲବ ହର ଓଲଟିଗଲା। Is equal to ୟାର ଫଳାଫଳ କେତେ ହେଲା ନା b by a ର ହୋଲ ଟୁ the power କେତେ? N। ଅତଏବ ଆମେ a by b ର whole to the power minus n is equal to b by a ର ହୋଲ ଟୁ the power କେତେ ହେଲା? N। 5 ଗୁଣନ 5 ସମାନ 5 ବର୍ଗ ଆମେ ଜାଣିଛେ, ବା 5 ବର୍ଗ କେତେ? 25। ଆଚ୍ଛା, ତାମାନେ 25ର ବର୍ଗମୂଳକୁ କହୁ ଆମେ କେତେ? 5। ଯଦି 5 ବର୍ଗ 25 ହେଲା, 25 ବର୍ଗମୂଳ 5। ବା ୟାକୁ ଆମେ କହିପାରିବା ମଧ୍ୟ ଯେ 25ର ଦ୍ୱିତୀୟ ମୂଳ ହେଲା କେତେ? 5। ଆଚ୍ଛା, ଏଇ ଜାଗାରେ 25ର ବର୍ଗମୂଳକୁ ଆମେ ଏଠି ବର୍ଗମୂଳ ଚିହ୍ନ ଏମିତି ଦେଇକି ଏଠି 2 ଲେଖିପାରିବା, ବା ୟାକୁ କହିବା ଆମେ ଖାଲି 2 ନଦେଲେ ମଧ୍ୟ ସେଠି ଜଣାପଡ଼େ ସେଟା ବର୍ଗମୂଳ ବୋଲି। ବା 25 ବର୍ଗମୂଳ ସମାନ କେତେ ହେଲା? 5। 5 ସମାନ 5 ଗୁଣନ 5ର ବର୍ଗମୂଳ, ତାମାନେ ଦୁଇଟି ସମାନ ଗୁଣନରେ ଗୋଟିଏ ନେବ, ତେଣୁ 5। ଅତଏବ 25ର ବର୍ଗମୂଳ କେତେ? 5। ବା ଆଚ୍ଛା, ମନେକର ଆମେ ନେବା ଯେ 7 to the power half ର ବର୍ଗ କେତେ? କେତେ 7 to the half ର ବର୍ଗ? 7 to the power half ର ବର୍ଗ ତାମାନେ କେତେ? 7 to the power half ଘାତରେ ଘାତ ଦେଲେ ଗୁଣନ ହବ, ଗୁଣନ 2 ସମାନ 2 2 କଟିଗଲା, 7 to the power 1 is equal to 7। ତାମାନେ ଆମେ ଜାଣିଲେ ଯେ 7 to the power half ର ବର୍ଗ ହେଲା କେତେ? 7। ଯେମିତି 5ର ବର୍ଗ 25 ବେଳେ 25ର ବର୍ଗମୂଳ ଥିଲା 5, ଠିକ ସେମିତି 7 to the power half ର ବର୍ଗ ହେଲା ଯେହେତୁ 7, ତେଣୁ ଇଟ୍ ଇମ୍ପ୍ଲାଇଜ that ଆମେ ଲେଖିପାରିବା ନା 7 ର ବର୍ଗମୂଳ, 7 ର ବର୍ଗମୂଳ ସମାନ 7 to the power half। ଠିକ ସମାନ ଦେଖ, 5 ବର୍ଗ 25, 25 ବର୍ଗମୂଳ 5, 7 to the power half ର ବର୍ଗ 7, 7 ର ବର୍ଗମୂଳ ହେଲା 7 to the power half। ଅର୍ଥାତ୍ ଆମେ ଲେଖିପାରିବା ଯେ 7ର ବର୍ଗମୂଳ ସମାନ 7 to the power half। ଏଇଟା ଗୋଟେ ସୂତ୍ର ମନେ ରଖ ଯେ ବର୍ଗମୂଳ ବଦଳରେ ଆମେ ଲେଖିପାରିବା କେତେ ନା ତା ଘାତ ହାଫ ଲେଖିପାରିବା। 3 to the power 4 is equal କେତେ ନା 81। 81ର ଚତୁର୍ଥ ମୂଳ ମାନେ କାହାକୁ ଚାରିଥର ଗୁଣିଲେ 81, ସେ ସଂଖ୍ୟାଟି ହେଲା କେତେ? 3। 81ର ଚତୁର୍ଥ ମୂଳ ହେଲା 3, ବା 81 ଚତୁର୍ଥ ମୂଳକୁ ଆମେ ଲେଖିପାରିବା କେତେ? ଏଠି 4 ଲେଖିବା। ତାମାନେ ଅର୍ଥାତ୍ ହେଲା 81 ମାନେ କଣ? 3 ଗୁଣନ 3 ଗୁଣନ 3 ଗୁଣନ 3 ର ଚତୁର୍ଥ ମୂଳ ସମାନ କେତେ ଫଳାଫଳ? ଚାରିଟା ସମାନ ଗୁଣନୀୟକରୁ ଗୋଟିଏ ନେବା, ଯେହେତୁ ବର୍ଗମୂଳ 4 ଅଛି ବା ଚତୁର୍ଥ ମୂଳ ଏଠି ଅଛି, ତେଣୁ ଏହାର ଫଳାଫଳ ହେଲା କେତେ? 3। ଠିକ ସେଇଭଳି ଯେମିତି 3ର ଘାତ 4 81, 81ର ଚତୁର୍ଥ ମୂଳ ହେଲା 3, ଠିକ ସେମିତି x to the power 1 by n ର ଘାତ n ନେବା, ୟା ତାମାନେ x to the power 1 by n ନେବା ଇଣ୍ଟୁ ର ଘାତ ନେବା କେତେ? N ସମାନ କେତେ ହେଲା ନା x to the power 1 by n into n, n n କଟିଗଲା, is equal to x। ତାମାନେ ଆମେ ଏଠି ଜାଣିଲେ x to the power 1 by n ର ଘାତ, x to the power 1 by n ର ଘାତ n, a ର ଘାତ n is equal to x। It implies that ଯେମିତି 3 to the power 4 ର ଘାତ 81 ଥିଲା, 81 ର ଚତୁର୍ଥ ମୂଳ 3 ଥିଲା, ଠିକ ସେମିତି x to the power 1 by n ର ଘାତ n, ତେଣୁ x ର n ତମ ମୂଳ, x ର n ତମ ମୂଳ କେତେ ନା x to the power 1 by n। ବା ଆମେ ଲେଖିପାରିବା x ର n ତମ ମୂଳକୁ ଆମେ ଗୋଟେ ଚିହ୍ନ ଦେବା ଏମିତି n is equal to x to the power 1 by n। X to the power 1 by n is equal to x ର n ତମ ମୂଳ ବା x ର ବର୍ଗମୂଳ ଚିହ୍ନ ଦେଇକି ଆମେ ଏଠି n ଲେଖିପାରିବା। ଠିକ ସେଇଭଳି ଆମେ ମନେକର x to the power p by q ଲେଖା ହେଇଛି, ୟାକୁ ଆମେ ବର୍ଗମୂଳ ଚିହ୍ନ ଦେଇ କେମିତି ଲେଖିବା? Is equal to x to the power 1 by q Into p ଲେଖିପାରିବା। Is equal ଆମେ ଲେଖିପାରିବା କଣ ନା x to the power 1 by q whole to the power p ଲେଖିପାରିବା। Is equal କଣ ଲେଖିପାରିବା ନା x ର q ତମ ମୂଳ ର ଘାତ p ମଧ୍ୟ ଲେଖିପାରିବା। ବା p ଟାକୁ ଯଦି ଆମେ ଭିତରେ ନେବା ଆଉ ଗୋଟେ ମେଥଡରେ, ତାମାନେ ଏଟା ହଉଛି x to the power p by କଣ q କୁ ଆମେ ଏମିତି କି ଲେଖିପାରିବା। ଆଚ୍ଛା, କିମ୍ବା ଆଉ କେମିତି ଲେଖିପାରିବା? X to the power p by q is equal to x to the power p into 1 by q is equal to କଣ ନା x to the power p whole to the power 1 by q is equal to କଣ ନା x to the power p ର q ତମ ମୂଳ ଏଠି ଆମେ ଲେଖିପାରିବା। ତାମାନେ x to the power p by q କୁ ଆମେ x to the power p ଲେଖିକିରି q ତମ ମୂଳ ମାନେ q ଲେଖିପାରିବା, କିମ୍ବା x to the power p by q କୁ ଏଠି x ର q ତମ ମୂଳ whole to the power p ଆମେ ଲେଖିପାରିବା। 100କୁ ଆମେ 0.1 ର ଘାତ କେତେ ଖୋଜିବା? ତମେ ଜାଣିଛ ଯେ 0.1 ର ଘାତ 2 ସମାନ କେତେ ନା 0.01, ବା ଆମେ କଣ କରୁ 0.1 ର ଘାତ 2 ବା 1 ବିଭକ୍ତ 10 ର ଘାତ 2 ସମାନ 1 ବାଇ କେତେ 1 10 ଗୁଣନ 1 ବିଭକ୍ତ 10 ସମାନ 1 ବିଭକ୍ତ 100 ବା ଇଜୁଆଲ 0.01। ଗୁଣି ଦେଇକି ଦୁଇଟା ଅଙ୍କ ପୂର୍ବରୁ ଏକକ ଏକ, ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଦେଲେ 0.01 ହେଉଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ 0.1 ର ଘାତ -2 ମାନେ -2 ମାନେ କଣ ହବ? 1 ବାଇ 0.1 ର ଘାତ କେତେ 2, ତାମାନେ 1 ବାଇ କେତେ 1 ବାଇ 0.01, ତାମାନେ 1 ବାଇ 1 ବିଭକ୍ତ 100 is equal to 1 ଗୁଣନ 100 ବିଭକ୍ତ 1 ସମାନ କେତେ 100। ତେଣୁ ଆମେ ଏଠି ଜାଣିଲେ ଯେ 0.1 ର ଘାତ -2 ସମାନ ହେଲା 100। ବା ଆମର ପ୍ରଶ୍ନ କଣ ଥିଲା ଏଠି ଯେ 100ଟା 0.1 ର ଘାତ କେତେ, ତାମାନେ 100 is equal to 0.1 ର ଘାତ -2। ଏଠି ଆମେ ଏଇ ଯୋଉ ଯାହା କଲେ ଏଟା ସୂଚକ ତତ୍ତ୍ୱ ଯାହା ଆମେ ମୂଳଜ୍ଞାନ ପଢିଥିଲେ ତାର ଆମେ ଏଠି ପ୍ରୟୋଗ କଲେ। ଏହିଭଳି ଆମେ ଆଉ କିଛି ସୂଚକ ତତ୍ତ୍ୱର ମୂଳଜ୍ଞାନର ଆଉ କିଛି ନୂତନ ପ୍ରୟୋଗ ପୁଣି କରିବା। 0.1 ର ଘାତ -3 ସମାନ କେତେ ଏଟା ଆମେ ଖୋଜିବା। Is equal to କେତେ 0.1 ଘାତ 3 ମାନେ is equal to 1 by 0.1 to the power କେତେ 0.1 to the power 3 is equal to 1 by 0.1 କୁ 3 ଥର ଗୁଣିଲେ 3, ଏ 1 କୁ 3 ଥର ଗୁଣିଲେ 1, ତିନିଟା ଅଙ୍କ ପୂର୍ବରୁ ଆମେ ଦଶମିକ ବିନ୍ଦୁ ଦେବା, ତାମାନେ 0 0 1 is equal to 1 by 1 ବିଭକ୍ତ 1000 ସମାନ, ଏଟା ଉଲ୍ଟି ଗଲେ ସମାନ ହେଲା କେତେ 1000। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ 0.01 whole to the power -2 ସମାନ କେତେ ନା 1 by 0.01 whole to the power 2 ସମାନ କେତେ 1 by 0.0.01 କୁ ତାର ବର୍ଗ ନେଲେ କେତେ ଆସିବ ନା ଏକକୁ ଏକରେ ଗୁଣିଲେ 1, ଯେ ଦୁଇଥର ଗୁଣାଯିବ ତେଣୁ ଚାରିଟା ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ପଡ଼ିବ 0 0 0 1 is equal to 1 by କେତେ ନା 1 ବିଭକ୍ତ 1ରେ ଚାରିଟା ଶୂନ is equal କେତେ ନା 1ରେ ଚାରିଟା ଶୂନ। ତାମାନେ 0.01 ଘାତ -2 ହେଲେ କେତେ ଆସିବ ନା 1ରେ ଚାରିଟା ଶୂନ ବା 10,000। ଆମେ ସେ ସୂଚକ ତତ୍ତ୍ୱର ମୂଳ ଜ୍ଞାନର କିଛି ପ୍ରୟୋଗ ପାଇଁ ଆମେ ଅନୁଶୀଳନୀ 5D ଦେଖିବା। 5D ରେ ଗୋଟେ ସନ୍ଦେହ ପ୍ରଶ୍ନ 3 ନମ୍ବର ସେକେଣ୍ଡ, ସେଇଟା ହେଲା a to the power p by a to the power q whole to the power p plus q into a to the power q by a to the power r is equal to q whole to the power q plus r into a to the power r by a to the power p is equal to whole to the power r plus p। ଆମେ is equal to କଣ ଏଟା କରିପାରିବା? ଘାତ ଆଧାର ସମାନ ଅଛି ତେଣୁ ହରଣ ହେଇଛି, ତେଣୁ ଆମେ ଲେଖିପାରିବା a to the power p minus q whole to the power କେତେ p plus q into a to the power q minus r whole to the power କେତେ q plus r। ଏଇଟା ବି ସେଇଭଳି ଆମେ ଲେଖିପାରିବା a to the power r minus p whole to the power କେତେ r plus p।
Is equal to ଆମେ ୟାକୁ କଣ କହିପାରିବା ନା ଘାତର ଘାତ ଅଛି ମାନେ ଗୁଣନ ହବ। ତାମାନେ a to the power p minus q whole into p plus q, ତାପରେ into a to the power q minus r whole into q plus r into a to the power r minus p whole into r plus p is equal to ଆମେ କରିପାରିବା ୟାକୁ ନା a to the power a minus b whole into a plus b ହେଲା p square minus q square into a to the power q minus r into q minus r q plus r is equal to q square plus r square into a to the power r square minus p square is equal to ଆମେ କରିପାରିବା ନା a to the power ଆଧାର ସମାନ ଅଛି ତେଣୁ ଘାତ ଗୁଡାକ ମିଶିବ p square minus q square plus q square plus r square plus r square minus p square। ବର୍ତ୍ତମାନ is equal to କେତେ ହେବ ନା plus p square minus p square କଟିଗଲା, plus q square minus q square କଟିଗଲା, plus r square minus ଏଠି ଆମର q square minus r square, q minus r q plus r into q square minus r square। ତେଣୁ ଏଠି q square minus r square ଲେଖିବା, ତେଣୁ minus r square plus r କଟିଗଲା, ଯୋଉଟା କି a to the power 0 is equal to କେତେ 1।